ଆଲୋଚନା ଗୋଟେ ସେଦିନ ପ୍ରପୋଜାଲ ଦେଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମହୋଦୟା, ଏ ପ୍ରସ୍ତାବ ଦେଇଥିଲେ ଏବଂ ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯାହା ନିର୍ଯାସ ବାହାରିବ ବିଧାନସଭାରେ, ଆଇନ ଯଦି ବିଧାନସଭାରେ ଗୃହୀତ ହୁଏ, ତାପରେ କ'ଣ ହେଇପାରେ, ତାପରେ ମୁଁ କହିବି।
ଶାସକ ଦଳ ଥିଲା, ସେତେବେଳେ ତ ଦରମା ବୃଦ୍ଧି କଥା କହୁନଥିଲା। ଯେତେବେଳେ ବିଜେପି ଏବେ ଶାସକ ଦଳ ଅଛି, ଏବେ କହୁଛି ଦରମା ବୃଦ୍ଧି।
ଏକଥା ତାଙ୍କୁ ପଚାରିଲେ ଭଲ ହେବ। ମୁଁ ଏ କଥାରେ ସେଦିନ ତ ଆଲୋଚନା ପରେ ଗୋଟେ କମିଟି ତିଆରି ହେଇଛି। କମିଟି ଆଲୋଚନା ପର୍ଯ୍ୟାଲୋଚନା କରିବ, ତାପରେ ଯାହା ନିର୍ଯାସ ବାହାରିବ ସେଟା।
ଆଜ୍ଞା, କାଲି ଦେଖିଲୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ସେ ଉଚ୍ଚ ସ୍ୱରରେ ଆଜ୍ଞା କହୁଥାନ୍ତି, ଆପଣ କିଏ, ଆପଣ କିଏ? ସେମାନେ ଜାଣିପାରୁନାହାନ୍ତି ସରକାର ଚେଞ୍ଜ ହେଲାଣି ଆଜ୍ଞା।
ଠିକ୍ ଅଛି, ବିଧାନସଭାରେ କାହାର କ'ଣ ସ୍ୱର ରହିବ।
ନା, ଗୋଟେ ବିଧାୟକ ଏଭଳିଆ ସ୍ୱର କରିବ?
ଦେଖନ୍ତୁ, ଆମେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଓଡ଼ିଶା କେମିତି ବିକଶିତ ହେବ। କିଏ କେତେ ଜୋରରେ କହିଲା, କ'ଣ ହେଲା, ସେଥିରେ ବିଶେଷ କିଛି।
ଜଣ ବିଧାୟକ ଅଛି, କଣ ଧମକ ଦଉଛନ୍ତି ଆଜ୍ଞା?
ଠିକ୍ ଅଛି।
ଆଜ୍ଞା, କଥା ଉଠୁଛି ଯେତେବେଳେ ଗ୍ରାମରକ୍ଷୀମାନେ ସରକାରୀ ଚାକିରି ଅନ୍ତର୍ଭୁକ୍ତ ହୋଇ 1800 ଟଙ୍କା ମାସିକ ଦରମା ପାଉଛନ୍ତି, କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ନେଇ କଥା ଉଠୁଛି।
ସେଟା କହିସାରିଲେଣି, ଏଇଟା ପ୍ରସ୍ତାବ ଯାଇଛି।